ଜଣେ 27 ବର୍ଷର ଯୁବକ ନିଜ ପରିବାରର 8 ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ନିଜେ ମଧ୍ୟ ନିଜର ଜୀବନ ହାରି ଦେଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଯୁବକଙ୍କର ନବବିବାହିତା ପତ୍ନୀ, ବାପା, ମା, ଭାଇ, ଭାଉଜ ଏବଂ 3 ଜଣ ଶିଶୁ। ଆଉ ରାତିରେ ସମସ୍ତେ ନିଦରେ ଶୋଇଥିବା ବେଳେ ଯୁବକ ଜଣଙ୍କ ଟାଙ୍ଗିଆରେ ହାଣି ସମସ୍ତଙ୍କର ହତ୍ୟା କରିଛନ୍ତି। ପରେ ସେ ନିଜର ଜୀବନ ମଧ୍ୟ ହାରି ଦେଇଛନ୍ତି। ସେପଟେ ଜଣେ ସମ୍ପର୍କୀୟ କହିଛନ୍ତି ଯେ ବର୍ଷେ ପୂର୍ବରୁ ଯୁବକ ଜଣକ ନିଜର ମାନସିକ ସନ୍ତୁଳନ ହରାଇଥିଲେ, କିନ୍ତୁ ଚିକିତ୍ସା ପରେ ସେ ସ୍ୱାଭାବିକ ହୋଇଯାଇଥିଲେ। ହେଲେ କାହିଁକି ନିଜ ହାତରେ ନିଜ ପରିବାରକୁ ମାରି ହତ୍ୟା କରିଛନ୍ତି, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଜିଲ୍ଲାର ଆଦିବାସୀ ବହୁଳ ଅଞ୍ଚଳରେ। ତେବେ ମଧ୍ୟପ୍ରଦେଶର ଏହି ସାମୂହିକ ହତ୍ୟାକାଣ୍ଡ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ମିଳିଥିବା ସୂଚନା ଅନୁଯାୟୀ, ମହୁଲଝର ଥାନା ଅନ୍ତର୍ଗତ ବାଦଲଛକର ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ଖବର ପାଇ ମହୁଲଝର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଗାଁକୁ ସିଲ୍ କରିଛି।